ଆକର୍ଷଣୀୟ ଦିଶୁଛି ଐତିହ୍ୟସ୍ଥଳୀ। ରୂପାନ୍ତରଣର ସ୍ପର୍ଶରେ ଝଲସୁଛି ଆସ୍ଥା ବିଶ୍ୱାସର ପ୍ରାଣକ୍ଷେତ୍ର। ନବକଳେବର ପରେ ଚମକୁଛି ମଠ ମନ୍ଦିରର ଚତୁଃପାର୍ଶ୍ୱ। ସ୍ୱାଭିମାନୀ ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ପ୍ରତିଟି କ୍ଷେତ୍ରକୁ ବିକଶିତ କରି ସଂସ୍କୃତି ଓ ପରମ୍ପରାକୁ ଯୁଗ ଯୁଗ ପାଇଁ ସାଇତି ରଖିବାକୁ ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ଇଚ୍ଛାଶକ୍ତି, ଆଧ୍ୟାତ୍ମିକ ଭାବନା ପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ଐତିହ୍ୟ ଓ ପର୍ଯ୍ୟଟନ ପାଇଁ ସ୍ୱତନ୍ତ୍ର ପରିଚୟ ପାଇପାରିଛି। ଦିନ ଥିଲା ଐତିହ୍ୟ ଅତୀତ ହେବାକୁ ବସିଥିଲା। ଓଡ଼ିଆ ଜାତିର ସଂସ୍କୃତି ପରମ୍ପରାର ଝଲକ ହଜିବାକୁ ଲାଗିଥିଲା। ଅବହେଳିତ ଓ ଅପହଞ୍ଚ ପାଇଁ ଅନେକ ପୀଠ ଜନସମାଜର ନଜରରୁ ଦୂରେଇ ଯାଉଥିଲା। ହେଲେ ନବୀନଙ୍କ ଦୂରଦୃଷ୍ଟି ଏବଂ ଈଶ୍ୱର ବିଶ୍ୱାସୀ ତଥା ଜଗନ୍ନାଥଙ୍କ ପରମ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହ୍ୟ ସୁରକ୍ଷାର ଦୃଢ଼ ନିଷ୍ପତ୍ତି ପରେ ଇତିହାସ ପାଲଟିବା ଆଗରୁ ଉଦ୍ଧାର ପାଇଗଲା ମଠ ମନ୍ଦିର, ଓଡ଼ିଆ ସଂସ୍କୃତି ଓ ପରମ୍ପରା। ଶ୍ରୀକ୍ଷେତ୍ରର ରୂପାନ୍ତରଣ ହେଉ କି ଅର୍କକ୍ଷେତ୍ର କୋଣାର୍କର କଳେବର, ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଠାରୁ ସମ୍ବଲପୁରର ମା ସମଲେଇ ମନ୍ଦିର ଏବଂ ଗଞ୍ଜାମର ମା ତାରାତାରିଣୀଙ୍କ ପୀଠ, ଯାଜପୁରର ବିରଜାଙ୍କ ପୀଠରୁ ଜଗତସିଂହପୁରର ମା ଶାରଳା ମନ୍ଦିର, କଟକର ଚଣ୍ଡୀ ମନ୍ଦିର, ମା ଭଗବତୀଙ୍କ ପୀଠ, କଣ୍ଟିଲୋସ୍ଥିତ ନୀଳମାଧବ ମନ୍ଦିର, ହରିଶଙ୍କର ମନ୍ଦିରରୁ ପ୍ରଭୁ ନୃସିଂହନାଥ ମନ୍ଦିର, ଏଥିସହ ବାବା ଧବଳେଶ୍ୱରଙ୍କ ପୀଠ, ରାଜ୍ୟର ଏମିତି ଅନେକ ଧାର୍ମିକ ସ୍ଥଳୀକୁ ରୂପାନ୍ତରିତ କରି ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ସ୍ଥଳୀରେ ପରିଣତ କରି ଚାଲିଛନ୍ତି ନବୀନ ସରକାର, ଯାହା ଓଡ଼ିଶା ଇତିହାସର ସୁବର୍ଣ୍ଣ ପୃଷ୍ଠାରେ ଯୁଗ ଯୁଗ ପାଇଁ ଲିପିବଦ୍ଧ ହୋଇ ରହୁଛି। ଐତିହ୍ୟ ସ୍ଥଳୀକୁ ନୂଆ ଜୀବନ, ରୂପାନ୍ତରିତ କରୁଛନ୍ତି ନବୀନ।